ଆମ ଗହଣରେ ଆଉ ରତନ ଟାଟା ନାହାନ୍ତି ଦର୍ଶକ ବନ୍ଧୁ, ଏବଂ ଆମେ ତାଙ୍କର ବର୍ତ୍ତମାନରେ ଆଜି ତାଙ୍କୁ ମନେ ପକାଉଛେ। ଛୁଞ୍ଚିରୁ ଜାହାଜ, ଲକ୍ଷେ ଟଙ୍କାର ନାନୋ କାର୍ ଠାରୁ ଆରମ୍ଭ କରି କୋଟିଏ ଟଙ୍କାର ବିଜନେସ୍ କ୍ଲାସ୍ର ଲକ୍ଜରୀ କାର୍ ଜାଗୁଆର, ସବୁକିଛି ଟାଟା କମ୍ପାନୀ ନିର୍ମାଣ କରୁଥିଲା। ରତନ ଟାଟାଙ୍କର ଦିଗ୍ଦର୍ଶନ, ରତନ ଟାଟାଙ୍କର ପରିକଳ୍ପନାରେ ଏସବୁ ସମ୍ଭବପର ହୋଇଥିଲା। ସେ ବୟସରେ ସିନା ବୃଦ୍ଧ ହୋଇଯାଇଥିଲେ, କିନ୍ତୁ ମନରେ ଏବଂ ବ୍ୟବହାରରେ ଆଦୌ ନୁହେଁ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଶାନ୍ତନୁ ନାଇଡୁ। 2014 ମସିହାର କଥା। 2014 ମସିହାରେ ପୁଣେ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପରେ ତାଙ୍କୁ ନିଜର ସବୁଠାରୁ କମ୍ ବୟସର ଜେନେରାଲ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ଦିଅନ୍ତି ରତନ। ଶାନ୍ତନୁଙ୍କୁ ସେତେବେଳେ ବୟସ ମାତ୍ର 20 ବର୍ଷ ଏବଂ ରତନଙ୍କୁ ସେତେବେଳେ ବୟସ ଥିଲା 75 ବର୍ଷ। ଆଉ ଏଠୁ ପ୍ରମାଣିତ ହୋଇଥିଲା କି ରତନ କେବେ ବି ବୃଦ୍ଧ ହୋଇନଥିଲେ କି କେବେ ବି ଜୀବନରେ ହାର ମାନିନଥିଲେ। ଆଜି ପର୍ଯ୍ୟନ୍ତ ବି ଇନଷ୍ଟାଗ୍ରାମରେ ଆକ୍ଟିଭ୍ ରହୁଥିଲେ, ଛୋଟ ଛୋଟ ପୋଷ୍ଟ କରୁଥିଲେ, ଷ୍ଟୋରି ବି ସେୟାର କରୁଥିଲେ ଏବଂ ପିଲାମାନଙ୍କ ସହିତ, ଯୁବପିଢ଼ିଙ୍କ ସହିତ, ଯୁବପିଢ଼ିଙ୍କ ପ୍ରଶ୍ନର ଉତ୍ତର ବି ଦେଉଥିଲେ ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ ବି କରୁଥିଲେ। ଏଠୁ ଆପଣ ଜାଣନ୍ତୁ, ସେ ଜୀବନରେ କେବେ ବି ନିଜକୁ ବୃଦ୍ଧ ବୋଲି ମଣି ହିଁ ନଥିଲେ ଏବଂ ଛୋଟ ପିଲାଟେ ଭଳି ସବୁବେଳେ ତାଙ୍କର ଜୀବନ ଚର୍ଚ୍ଚା ବଡ଼ ସରଳ, ବଡ଼ ଅତି ସରଳ, ଆମେ କହିପାରିବା ଯେ ଅତି ସରଳ ଜୀବନଯାପନ କରୁଥିଲେ ଏବଂ ସମସ୍ତଙ୍କ ସହିତ ତାଙ୍କର ଭାବ ବିନିମୟ ବି ସେଇଭଳି କିଛି ଥିଲା।